ଦିନ ନା ଦିନ ନା ଦିନ ଧେଇ ନା ଦିନ ନା ଦିନ ନା ଦିନ ଧେଇ ନା ଦିନ ନା ଦିନ ନା ଦିନ ଧେଇ ନା ଦିନ ନା ଦିନ ଧେଇ ନା ଦିନ ନା ଦିନ ନା
ଆରେ ବାବୁନି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ହଁ ହଁ, ଶ୍ରୀ ଗୁରବେ
ଆରେ ମଣ୍ଡା ପିଠା ଗୋଲ ଗୋଲ ଚାଲେ ଖୋଲିବା 2023 ପୋଲ।
2023 ପୋଲ, 2023 ପୋଲ।
ମଣ୍ଡା ପିଠା ଗୋଲ ଗୋଲ ଚାଲେ ଖୋଲିବା 2023 ପୋଲ।
2023 ପୋଲ, 2023 ପୋଲ।
2023ର କଥା ଶୁଣି ପିନ୍ଧିବ ଆମର ମଥା।
ଆମରି ମଥା, ଆମରି ମଥା, ଆମରି ମଥା, ଆମରି ମଥା।
ଆରେ ବାଘ ହରିଣ ମଇଁଷି ଖେଳ କରିବେ 2023।
2023, 2023।
ରହିଯା।
ହଁ।
ଆରେ ବାବୁନି, ଇଏ 2023ର କଣ କଣ ପ୍ରମୁଖ ଘଟଣା ଘଟିଥିଲା, ଚାଲ ସେଇ ବିଷୟରେ ଆମେ ଆଲୋଚନା କରିବା।
ହଁ ହଁ, ଘଟିଥିଲା।
ପର୍ଯ୍ୟାଲୋଚନା କରିବା,
ସମାଲୋଚନା କରିବା,
ଭାର୍ଯ୍ୟାଲୋଚନା ବି କରିବା।
ଅଭଦ୍ର କଥା କୁହ ନା, ଅଭଦ୍ର କଥା କୁହ ନା।
କଣ ଅଭଦ୍ର ଏଠି ରହିଲା?
ଭାର୍ଯ୍ୟାଲୋଚନାଟା ଠିକ ଲାଗିଲା।
କଣ କରିବା?
ଆରେ ଭାର୍ଯ୍ୟା ମାନେ କଣ?
ଭାର୍ଯ୍ୟା, ବାହାର ଯା ମାନେ ଘରୁ ବାହାରି ଯା।
ଆରେ ମୂର୍ଖ, ନାରୀର ଅନେକ ରୂପ ରହିଛି, ଯେପରି ଜାୟା, ଜନନୀ, ଭଗିନୀ, ସେଇଭଳି ପତ୍ନୀ, ପତ୍ନୀର ପ୍ରତିଶବ୍ଦ ହଉଛି ଭାରିଜା, ବୁଝିଲା କି? ତେଣୁ ପର ସ୍ତ୍ରୀ ବିଷୟରେ, ପର ନାରୀ ବିଷୟରେ ଏ ପବିତ୍ର ମଞ୍ଚରେ ଆଲୋଚନା କରିବା ନାହିଁ।
ଆରେ ବାବୁନି, ବବରୁ ଭାଇ ଯୋଉ କଥା କହିଲେ, କାଲି ରାତିରେ ତ ସିଏ ତାଙ୍କ ସ୍ତ୍ରୀ ପାଖରୁ ଝାଡୁରେ ମାଡ଼ ଖାଇଛନ୍ତି।
କଣ ହେଇଛି?
ମୋ ସ୍ତ୍ରୀ ପାଖରୁ ମୁଁ ମାଡ଼ ଖାଇଲି କି ଗାଳି ଖାଇଲି, ସେ କଥା ମୋ କବାଟ ବନ୍ଦ ଭିତରେ ମୁଁ କରିଲି। ମୁଁ କବାଟ ବାହାରେ ବର୍ତ୍ତମାନ ପବିତ୍ର ମଞ୍ଚରେ ଆମେ କେବଳ ଆଲୋଚନା ପର୍ଯ୍ୟାଲୋଚନା କରିବା କୋଉ ବିଷୟରେ?
ବେଶ।
ନା 2023ରେ ଘଟି ଯାଇଥିବା ପ୍ରମୁଖ ଘଟଣାବଳୀକୁ ଆମେ ଆଲୋଚନା କରି ଆମର ଶ୍ରୋତାମଣ୍ଡଳୀକୁ, ଦର୍ଶକ ବନ୍ଧୁକୁ ଆମେ ବୁଝେଇ ଦେଇଥିବା ଅତୀତରେ କଣ କଣ ଘଟି ଯାଇଛି ଏବଂ ସ୍ୱାଗତ କରିବା ଆସୁଥିବା 2024।
ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ।
ଆଚ୍ଛା।
କିନ୍ତୁ ମୋ ଜଣେ ସାଙ୍ଗ କହୁଥିଲା।
କଣ କହିଲା?
ଭାର୍ଯ୍ୟାର ଅନ୍ୟ ନାମ ହଉଛି ନାଇଫି।
ରହିଯାଅ। ନାଇଫ ଅର୍ଥ ଓଡ଼ିଆରେ ଅର୍ଥ ହେଲା ଛୁରୀ।
ହଁ, ଆରେ ମୂର୍ଖ, ସେଇଟା ୱାଇଫି।
ୱାଇଫି।
ହଁ।
ଆଚ୍ଛା।
ଆଜ୍ଞା, ଆପଣ ପୁରା ଠିକ କହିଛନ୍ତି।
କଣ?
ମୋ ସ୍ତ୍ରୀ ମୋ ପାଇଁ ପୁରା ନାଇଫ।
ମାନେ ଛୁରୀ?
ଆଜ୍ଞା, ମୁଁ 4 ଘଣ୍ଟା ହେଲାଣି ପାଲା ଦେଖୁଛି, ଓ ଭାରି ମଧୁର ଲାଗୁଛି।
ତମେ ବୋଧେ ନିଶା ଫିସା ଖାଇ ଦେଇଛ। ଆରେ ଆମର ତ ପାଲା ଏବେ ଆରମ୍ଭ ହେଲା, ମାତ୍ର 5 ମିନିଟ ହେଇନି, ତମେ 4 ଘଣ୍ଟା କୋଉ ପଟରେ ଦେଖିଲ? ହାଁ?
ଆଜ୍ଞା ନମସ୍କାର।
ତମ ସ୍ତ୍ରୀ ତମ ପାଇଁ ହଉଛନ୍ତି ନାଇଫ। ହଉ ଠିକ ଅଛି, ଆପଣ ବସନ୍ତୁ। ପାଲାର ଆଜି ପ୍ରମୁଖ ଘଟଣାବଳୀ ରହିଛି, ସେ ବିଷୟରେ ଶୁଣନ୍ତୁ।
ବେଶ।
ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହୁଛି। ଆରେ ପର ଘର କଥା କହିଲେ ନୁହେଁ
ତୁହି ମଣିଷ।
ଆରେ ପର ଘର ଯଦି ଯୋଡ଼ିଲୁ ଖା ମିଠା ପଣସ। ଆରେ ଜାନୁଆରୀ 2023 ମସିହାରେ କଣ ଘଟିଥିଲା?
ଆଉ ବିଜେଡି ବିଜେପି ଦୁଇ ସଙ୍ଗାତ, କଂଗ୍ରେସ ଖାଉଛି ଡାଲେମା ଭାତ। ମିତଣିଲୋ ରାଜନୀତି ଦଣ୍ଡବତ, ମିତଣିଲୋ ରାଜନୀତି ଦଣ୍ଡବତ। ଗାୟକ ମହାଶୟ ବର୍ତ୍ତମାନ ଆସିବେ। ସିଏ
ଗାୟକ ମହାଶୟ ଏଭଳି ପାଗ କାଠୁଆ ଦେଖିକିରି ଚାହା ପିଇକିରି ଟିକେ ରହିଯାଇଛନ୍ତି।
ଆସିଗଲେ, ଆସିଗଲେ।
ଆମର ହେଡମାଷ୍ଟର ଏଣ୍ଟ୍ରି କଲେ।
ଖର୍ବସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନନମଦଂ ଧଲୁବ୍ଧମଧୁପବ୍ୟାଲୋକଗଣ୍ଡସ୍ଥଳ। ଦନ୍ତାଘାତଂ ବିଦାରିତାରିଂ ରୁଦ୍ଧିରೈ ସିନ୍ଦୁର ଶୋଭାକରଂ ସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦମ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାବର ଦଣ୍ଡ ମଣ୍ଡିତ କର, ଯା ଶତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ସଦା ବନ୍ଦିତା। ଏ ଯା ମାଂ ପାତୁ ସରସ୍ୱତୀ ଭଗବତୀ ନିଶସ୍ୟ ଜାଡ୍ୟାପହା। ରହିଯା।
ହଁ।
ରହିଗଲୁ।
ଆରେ ବାବୁନି,
ହଁ।
ହଁ ହଁ
ଆଜି 2024ର କଥା ଆମେ ଆଲୋଚନା କରିବା ନାହିଁ।
ଆଜ୍ଞା, ତା ପୂର୍ବରୁ ଆପଣ ଟିକେ 2023 ଅତୀତକୁ ଟିକେ ମନେ ପକେଇଦେବେ।
ମନେ ପକାନ୍ତୁ।
ମୁଁ ସେଇ କଥା କହୁଥିଲି, ତୁମ କାନରେ ଟିକେ ଷଣ୍ଢ ପରିସ୍ରା ପକାଅ, ତମକୁ ଶୁଭୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆହା।
ମୁଁ କହିବା କଥା ଯେ 2023ର କଥା ଆଲୋଚନା କରିବା, ଫର୍ଦ ଫର୍ଦ ଖେଳେଇବା।
ଆଚ୍ଛା ଆଚ୍ଛା।
ତେଣୁ 2023ରେ କ'ଣ ହୋଇଥିଲା
ଆଜ୍ଞା।
କଣ ହେଇଥିଲା?
ହଁ ହଁ
ସେଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା।
ଆଜ୍ଞା,
ଆଜ୍ଞା, ଫ୍ଲାସ ବ୍ୟାକ୍ କରିବା।
ଫ୍ଲାସ୍ ବ୍ୟାକକୁ ଯିବା।
ଫ୍ଲାସ୍ ବ୍ୟାକ୍।
ଠିକ କହିଛି ଭକ୍ତି।
ଇଂଲିଶରେ।
ଆହା।
ତେଣୁ ଅନୁବାବୁ, ଆପଣଙ୍କୁ ଗୋଟେ କଥା କହୁଛି ଯେ ଦେଖନ୍ତୁ, କବି ଗୋଟେ ସୁନ୍ଦର ଗୀତ ଲେଖିଥିଲେ।
ନିହାତି।
କଣ ଲେଖିଲେ?
କଣ ଲେଖିଲେ?
ଦେଖ ଭାଇ ଏ କି ଯୁଗ ହେଲା, 2023 କିସ କଲା।
ଦେଖ ଭାଇ ଏ ଯୁଗ ହେଲା, 2023 କିସ କଲା।
ଆରେ ଶଙ୍କର ବାବୁ, ଆରେ ଭକ୍ତି ବାବୁ,
ହଁ ହଁ,
ଆହା।
ଆଜ୍ଞା ବବୁରୁ ବାବୁ ଏବଂ ମୁନୁ ବାବୁ,
ହଁ ହଁ।
ହଁ,
ଏଠି କ'ଣ ଲେଖାଗଲା?
କଣ ଲେଖାଗଲା?
କଣ ଲେଖା ହେଲା?
ଦେଖ ଭାଇ ଏ କି ଯୁଗ ହେଲା, 2023 କିସ କଲା।
ଆହା। 2023 କିସ କଲା, 2023 କିସ କଲା।
ଶୁଣ ଏ ସୁଧୀ ଜନେ ଦେଇ ମନ କର୍ଣ୍ଣ,
ଆଉ 2023 କିସ କଲା।
ଯାହା ଯାହା ବିଷୟ ମୁଁ କରିବି ଗାୟନ,
ଆଉ 2023 କିସ କଲା।
ଶୁଣୁଥିବେ ନନ୍ଦିଘୋଷ ଟିଭିର ଦର୍ଶକ,
ଆଉ 2023 କିସ କଲା।
ଦୋଷ ଥିଲେ କ୍ଷମା ଦେବେ ଆହେ ସୁଧୀ ଜନ।
ଆଉ 2023 କିସ କଲା।
ଲାରେ ଲାରେ ଲା ଲା
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଯେ ବାବୁନି,
ହଁ ହଁ,
ହଁ ହଁ।
ଜାନୁଆରୀ ମାସରୁ ଅଳ ଅଳ ବୋଲି ଗୋଟେ ଶବ୍ଦ, ସେଇଥିରୁ ଜାନୁଆରୀ ମାସ ଷ୍ଟାର୍ଟିଂ ହେଲା।
ଛି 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 ଛି, ଆଜ୍ଞା ଆପଣ କଣ ଏମିତି କହୁଛନ୍ତି?
ଅଳ ଅଳ ଅଳ
ସେଇ ଳ ଳ ଳ ଳର କଥା ମୁଁ ଭୁଲି ପାରିବିନି। ମୋର ବିଲ ହଳ ହଉଥିଲା ଏବଂ ଟ୍ରାକ୍ଟର ବାଲା ହଳ କରୁଥିଲା, ତା ସହିତ ମୋର ଗଣ୍ଡଗୋଳ ହେଲା, ସେ ବିଳ। ସେଇଥିରେ ମୋ ସ୍ତ୍ରୀ ମୋତେ ବାଡ଼େଇଲା, ମୋ ମୁଣ୍ଡ ବୁଲେଇଲା, ମୋ ପାଟିରୁ ନାଳ ଗଡ଼ିଗଲା, ସେ ବିଳ।
ଛି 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 ଛି।
ସେ କଥା ନୁହଁ, ଅଳର ହେଲା ଖେଳ।
ଆଉ କଉଳ?
ହଁ
ଆହା।
ଖେଳ ବିଭିନ୍ନ ପ୍ରକାର,
ଆଚ୍ଛା।
ହଁ ହଁ।
ଯେପରି ଲୁଡୁ, ନୁଚା ନୁଚି, କ୍ରିକେଟ। କିନ୍ତୁ ଆମ ଭାରତରେ କୋଉ ଖେଳ?
ହ୍ୱାଟ୍ସଆପରେ ଚାଟିଂ ଖେଳ।
ସୋସିଆଲ ମିଡିଆର ଖେଳ।
ନାଇଁ, ଲୁଡୁ ଖେଳ।
ନା ନା, କୋଉ ଖେଳ?
କ୍ରିକେଟ।
ନା, ଆମ ଭାରତର ଜାତୀୟ ଖେଳ ହେଲା ହକି ଖେଳ।
ହକି।
କିଭଳି ହକି ଖେଳରେ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ ହୋଇଲା ତାହା ଦେଖିଥିବେ ସୁଧୀ ଜନ। ଲାରେ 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 ଦାରେ ନାରେ ନା, ଦାରେ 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 ନାରେ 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 ନା। ଦାଦା ଦିନା ଦାଦା ଦିନା ଦାଦା ଦିନା ଦା ବୁଲି ଯା ରହିଯା। ଜଣେ କିଏ ଛୋଟ ପିଲାଟି ଆସିଲେଣି, ଆସ ବାପା।
ହଁ ହଁ।
ଆଜ୍ଞା ଟିକେ ଲଇଲେ।
ଆଜ୍ଞା ଆଜ୍ଞା ନଇବି, ହଉ।
ଆଜ୍ଞା ଟିକେ ଲଇଲେ।
ଆହା ହା ହା,
ବଢିଆ ବଢିଆ ବଢିଆ।
କୁହନ୍ତୁ।
I love you, ଆପଣ ବଢ଼ିଆ କରୁଛନ୍ତି।
ଦେଖୁଛ ଦେଖୁଛ କି ଛୋଟ ପିଲାଟି କି ପ୍ରକାର ଆଜିକାଲିର ଉନ୍ନତ ମାନର ପିଲା, ଉନ୍ନତ ମାନର ବିହନ।
ଆଜ୍ଞା, ଆମ ପାଲାଟା କଣ ଏ ଖଣ୍ଡ ମଣ୍ଡଳରେ ପୁରା ଏକ ନମ୍ବର।
ହଁ,
ହଁ।
ଏ ପିଲାଟିର ମଙ୍ଗଳ ହଉ, ପିତା ମାତା ସୁଖରେ ରୁହନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି
ହରି ହରି ବୋଲ।
ଇଏ ଛୋଟ ପିଲାଟି ହେଲେ କଣ ହବ?
ହଁ।
କିନ୍ତୁ ତାର ବୁଦ୍ଧି ଉନ୍ନତ ମାନର, ଉନ୍ନତ କିସମର।
ଓଳିଆରୁ ପଡି ଗଜା ଇଏ, ଓଳିଆରୁ ପଡି ଗଜା, ଓଳିଆରୁ ପଡି ଗଜା ଇଏ, ଓଳିଆରୁ ପଡି ଗଜା।
ଖା ଏବେ ଖଣ୍ଡ ଗଜା ଧନ, ଖା ଏବେ ଖଣ୍ଡ ଗଜା।
ଓଳିଆରୁ ପଡି ଗଜା ଇଏ, ଓଳିଆରୁ ପଡି ଗଜା।
ଆଜ୍ଞା, ଇଏ ଓଳିଆରୁ ପଡି ଗଜା ହେଇନି, ଇଏ ଗୋଟେ ବୃଦ୍ଧ ବରଗଛ।
ମାନେ?
ଆଙ୍କୁ ବୟସ ଆସିଗଲାଣି 53। ଇଏ ଏଇଥର ଏମଏଲ କ୍ୟାଣ୍ଡିଡେଟ୍। ଆଜି ଯୋଉ ପାଲା ହଉଛି, ସିଏ ଆମକୁ ଡକେଇଛନ୍ତି, ସିଏ ହଉଛନ୍ତି ଯଜମାନ।
ଆଜ୍ଞା, କ୍ଷମା କରିବେ, ମୁଁ ଜାଣିପାରିଲିନି ଆପଣଙ୍କର ଏତେ ବୟସ। ଆପଣଙ୍କର ପିଲା ଛୁଆ କେତୋଟି?
ମୋର 2ଟା।
ଆଜ୍ଞା, ନମସ୍କାର, ଯାଆନ୍ତୁ ଯାଆନ୍ତୁ।
ଆଙ୍କ ଝିଅ ବିଏ ପଢିଲାଣି। ଆଚ୍ଛା।
କିନ୍ତୁ ଏ 2023ର ପିଲାକୁ ଦେଖ, ଯେ ସତ୍ୟରେ ଥିଲେ କେତେ ହାତ, ତ୍ରେତୟାରେ କେତେ ହାତ, କଳିରେ କେଡ଼ିକିଟି। ତେଣୁ ସେ 2023 କି ଯୋଉ କଳି ଆକ୍ରାନ୍ତ କରିଛି, ଯୋଉ କଳି ଗ୍ରାସ କରିଥିଲା, ସେ କଳିର କଥା ଆମେ ଏବେ ଏଠି ଆଲୋଚନା କରିବା। ତେଣୁ 2023ରେ ଆଉ କଣ ହେଇଥିଲା?
ଆଉ କଣ ହେଇଥିଲା?
2023ରେ ବିଶ୍ୱର ସବୁଠାରୁ ବଡ ହକି ଷ୍ଟାଡିୟମ କେଉଁଠାରେ ହୋଇଥିଲା?
ଆମ ସ୍କୁଲ ପଡିଆରେ ହେଇଥିଲା।
ତମ ବାରିଆଡେ ହେଇଥିବ ନା।
ଛି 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 ଛି।
କୋଉଠାରେ ହେଇଥିଲା ଜାଣିଛନ୍ତି?
କୋଉଠି?
ସୁନ୍ଦରଗଡ଼ ଠାରେ, ଯାହାର ନାମ ଥିଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏଭଳି ପ୍ରମୁଖ ଘଟଣାବଳୀ ଆମର ଜାତୀୟ ଖେଳ ହକିକୁ ନେଇକରି ଓଡ଼ିଶାରେ ହେଇଥିଲା। ତେଣୁ ବୋଲ ଆନନ୍ଦ କବା।
ତେଣୁ 2023ର ପ୍ରଥମ ଝଟକା ଦେଇଥିଲା ହକି ଖେଳ। ସାରା ବିଶ୍ୱରେ ଆମ ଓଡ଼ିଶାର ନାମ ରହିଛି। ତେଣୁ ଭାଇନ, ତାପରେ କଣ ହୋଇଥିଲା ଓଡ଼ିଶାରେ?
ହଁ ହଁ
କଣ ହେଇଥିଲା?
କଣ ହୋଇଥିଲା ଭାରତରେ?
ଆଜ୍ଞା।
କଣ ହୋଇଥିଲା? ରାହୁଲ ଗାନ୍ଧୀ ନିଜ ଦଳକୁ ଆହୁରି ସଶକ୍ତିକରଣ କରିବା ପାଇଁ, ଦୁର୍ବଳ ନ କରିବା ପାଇଁ पैदल में चल रहे थे।
ସଶକ୍ତ କରିବା ପାଇଁ,
पैदल में।
ପାଦରେ ଗଲେ। ଇଏ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା
ବୋଲେ ହୁଟି,
ଅନ୍ୟ ଦଳ ପାଇଁ ଖତରା।
ବୋଲେ ହୁଟି,
ଖାଇଲେ ସଭିଏଁ ଆଳୁ ବାତେରା।
ବୋଲେ ହୁଟି।
ଆଉ କଣ ହେଲା?
ଆଉ କଣ ହେଲା?
ଇଏ କର୍ଣ୍ଣାଟକ ପୁଣି ପଞ୍ଜାବ
ବୋଲେ ହୁଟି,
ତେଲେଙ୍ଗାନା ଧରି ଭିଡ଼ିଲେ।
ବୋଲେ ହୁଟି।
ଓ ତେଣୁ ରାହୁଲ ଗାନ୍ଧୀ ଇଏ ରାଜନୀତିର ପ୍ରମୁଖ ଉପାୟ ନିର୍ବାଚନ ପ୍ରଚାରର। କିଏ କେତେବେଳେ ମାଇକି ନଗେଇ ପ୍ରଚାର କଲାଣି, କିଏ କେତେବେଳେ ଷ୍ଟାର ମାନଙ୍କୁ ଡାକି ପ୍ରଚାର କଲାଣି,
କିଏ କେତେବେଳେ ପୋଷ୍ଟର ବି ଲଗେଇ ଦଉଛି। କିନ୍ତୁ ଆମର ଓଡ଼ିଶାରେ ସୁର ଭାଇ ଖାଲି କହୁଛନ୍ତି ମାଡ଼ି ଚାଲ, ଲଗା ତାଳି ଆଠୁ।
ଇଏ ସୁର ଭାଇ କଣ କହିଲେ?
କଣ କହିଲେ?
ଇଏ ହାତୁ ମାଡ଼ି ଚାଲରେ
ବୋଲେ ହୁଟି,
କି ଲଜ୍ଜା ପୁଣି ଭାଇରେ।
ବୋଲେ ହୁଟି।
ଲଜ୍ଜା ଲଜ୍ଜା।
ଲଜ୍ଜା ଲଜ୍ଜା।
ତାଙ୍କର ଡାଇଲଗ ରହିଛି। ତେଣୁ କଂଗ୍ରେସ ଦଳ ବା ହାତ ଦଳର କଣ କହିଲେ ନେତା?
କଣ କହିଲେ?
ଇଏ ହାତ ଥିଲେ ଭାତ ମିଳିବ।
ବୋଲେ ହୁଟି,
ଫୁଲ ଚିହ୍ନ କାହୁଁ ଜାଣିବ।
ବୋଲେ ହୁଟି।
ଓ ଇଏ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ମମତା ଘେନି ଉଠନ୍ତି
ମାତ ମୁଖଳା ମାଣିକରେ, ମୁଖଳା ମାଣିକରେ।
ତେଣୁ ରାହୁଲ ଗାନ୍ଧୀ ପଦଯାତ୍ରା ଆରମ୍ଭ କଲେ, କଂଗ୍ରେସର ପ୍ରଚାର କଲେ। ଏହା ଦ୍ୱାରା ସବୁ ନେତା ମନ୍ତ୍ରୀ ଥରହର ଏବଂ କର୍ଣ୍ଣାଟକ, ପଞ୍ଜାବ
ଏବଂ ଶେଷରେ ତେଲେଙ୍ଗାନା,
ଏହି ରାଜ୍ୟ ପ୍ରମୁଖରେ ତାଙ୍କର ଦଳ ଆସେ।
ଆଚ୍ଛା ଆଚ୍ଛା।
ତାପରେ କଣ ହେଲା?
କଣ ହେଲା?
ସେ ସିନା ତିନୋଟି ରାଜ୍ୟ ପାଇଗଲେ। ବାବୁରେ, ଗୋଟେ କଥାରେ ଅଛି, ଇଏ ଧନୁ କର୍କଟ ସିଂହ ଇଚ୍ଛା, ଇଏ ଯାହା କରିବେ ମନ ଇଚ୍ଛା। ତେଣୁ ଇଏ ରାଶି ଗୁଡ଼ିକ ଧନୁ କର୍କଟ ସିଂହ ବିଛା, ଯାହା କରିବେ ମନ ଇଚ୍ଛା।
ମନ ଇଚ୍ଛା।
ତେଣୁ ଏଠି ବିଛା ରାଶି ରହିଲା କାହାର? ଆମ ପ୍ରଧାନମନ୍ତ୍ରୀ। ସେ କଣ କହିଲେ?
କଣ କହିଲେ?
वो तो बच्चा है मित्रों, वो अभी मेरे को आंख मार रहा है। वो क्या करेंगे? वो खिलेना की तरफ खिलेगा, खिलेगा कि नहीं?
हम ही उखाड़ लेंगे।
ଇଏ କଥାରେ ଅଛି।
କଣ ଅଛି?
ଇଏ ବାଘ ଜଙ୍ଗଲରେ ଥିଲେ ବି ଘାସ ଖାଇବ ନାହିଁ।
ନାଇଁ, ବାଘ ଘାସ ଖାଇବନି।
ତେଣୁ ନରେନ୍ଦ୍ର ମୋଦି ଡାଇଲଗଟି ମାରିଲେ।
ହଁ ହଁ ହଁ
ଆଚ୍ଛା, ଆଉ କଣ ହେଲା?
ଆଉ କଣ ହେଲା?
ଜ୍ୟୋତିଷ୍କ ମହାଶୟ କହିଲେ, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ରାଶି ହେଲା ବିଛା, ରାହୁଲ ଗାନ୍ଧୀଙ୍କର ରାଶି ହେଲା ବିଛା। ଏଠି କଣ ହେଲା?
କଣ ହେଲା?
ମଣିଷ ମଣିଷକୁ ଯେପରି ଭଲ ପାଉନାହିଁ, ଯେପରି ମଣିଷ ସମାଜରେ ଆଜି ଏକତା ନାହିଁ, ସେଇପରି ଭାବରେ ଗୋଟା ବିଛା ଆଉ ଗୋଟା ବିଛାକୁ ବାନ୍ଧି
ଦେଲା ରେ।
ସାରେ, ମୁଁ ଏବେ ଜାଣିଲି ମୋ ସ୍ତ୍ରୀର ମୋର କାହିଁକି କଳିଗଳ ହଉଛି।
କାହିଁକି?
କାରଣ ତାର ବିଛା ରାଶିକୁ ମୋର ବିଛା।
ଆଚ୍ଛା, ତୁ ହେଇଥିବ କଙ୍କଡା ବିଛା, ସେ ହେଇଥିବ ତେନ୍ତୁଳିଆ ବିଛା।
ସେଇଥିପାଇଁ ଆମେ କାମୁଡା କାମୁଡି ଝଗଡା ଝଟି 24 ଘଣ୍ଟା ଲାଗି ରହିଛି।
ମହାସଂଗ୍ରାମ, ମହାସଂଗ୍ରାମ।
ରହିଯା।
ଫିଲ୍ମ ଗୀତ ପୁରଉଛି।
ତେଣୁ କଣ ହେଲା?
କଣ ହେଲା?
ନା, ଇଏ କଥାଟି 2023ରେ ଘଟିଗଲା।
ଆଚ୍ଛା।
ଗୋଟେ ବିଛା ଗୋଟା ବିଛାକୁ କିଭଳି ବାନ୍ଧିଲା। ତେଣୁ 2023ରେ ଆଉ କଣ ହେଇଥିଲା?
କଣ ହେଇଥିଲା?
ନା, ଓଡିଆ ମାଟିରେ ସରକାର ଓଡିଶା ଲୋକଙ୍କ ପ୍ରତି କଣ କଲେ?
କଣ କଲେ?
ଇଏ ମୋ ବସ ତୋ ବସ, ପଞ୍ଚାୟତରେ ଲକ୍ଷ୍ମୀ ବସ।
ଆରେ ମୋ ବସ ତୋ ବସ, ପଞ୍ଚାୟତରେ ଲକ୍ଷ୍ମୀ ବସ।
ମୋ ବସ ତୋ ବସ, ପଞ୍ଚାୟତରେ ଲକ୍ଷ୍ମୀ ବସ।
ପଞ୍ଚାୟତରେ ଲକ୍ଷ୍ମୀ ବସ, ପଞ୍ଚାୟତରେ ଲକ୍ଷ୍ମୀ ବସ।
ଇଏ ଓଡିଆ ଲୋକଙ୍କ ମୁହଁରେ ଫୁଟିଲା ହସ।
ରହିଯା।
କଣ ହେଲା?
କଣ ହେଲା?
ନା, ମୋ ବସ ଚାଲିଲା ଟାଉନରେ। ତେଣୁ ଗ୍ରାମ ଗହଳି ଲୋକମାନଙ୍କ ପାଇଁ ତେଣୁ ସରକାର କଣ କଲେ?
କଣ କଲେ?
ସରକାର କଲେ ଯେ ଲକ୍ଷ୍ମୀ ବସ, ଲକ୍ଷ୍ମୀ ଭଳିଆ ଘର ଦୁଆର ମୁହଁରୁ ଯେମିତି ଲକ୍ଷ୍ମୀ ଝୋଟି ଆମେ ପକେଇଛନ୍ତି, ସେମିତି ଲକ୍ଷ୍ମୀ ପାଦରେ ପିଲାମାନେ ଯୋଉମାନଙ୍କର କାମ ଅଛି ସେମାନେ ବସରେ ଚଢିକି ଟାଉନକୁ ଯିବେ। ଆଉ ଗୋଟେ ବଢିଆ କଥା କରିଛନ୍ତି, କଲେଜ ପିଲାମାନେ ବସରେ ବସିଲେ ମାତ୍ର 5 ଟଙ୍କାରେ ଯାଇ କଲେଜରେ ପହଞ୍ଚିବେ।
ଖାଲି ଯୋଜନା ଉପରେ ଯୋଜନା।
ସୁଧୀ ଦର୍ଶକ ମଣ୍ଡଳୀ ଏବଂ ମୋର ମାନି ଗୁଣୀ ଜ୍ଞାନୀ ଲୋକ ଏବଂ ମୋର ନନ୍ଦିଘୋଷ ଟିଭିର ଦର୍ଶକ ଗଣ, ଇଏ ଶଙ୍କର ବାବୁ, ଭକ୍ତି ବାବୁ, ବବରୁ ବାବୁ, ମୁନୁ ବାବୁ, 2023ରେ ଆଉ କଣ ଘଟିଲା?
ଆଉ କଣ ଘଟିଲା?
କଣ କଣ ସବୁ ଘଟିଲା, ତାର ଗୋଟେ ଚିଠା କରିବାକୁ ପଡିବ।
ହେ ମହାପ୍ରଭୁ, ଏଭଳି ପ୍ରକାର ଦୁର୍ଦିନ ଅବସ୍ଥା 2023ରେ ଘଟିଥିଲା। କଣ ହେଇଥିଲା?
କଣ ହେଇଥିଲା?
ଅନେକ ଜନେ ରେଳେ ଦୁର୍ଘଟଣାରେ ଗଲେ।
ପତିତ ପାବନ ବାନା ଆଉ କେତେ ବେଳକୁ।
ବାହାନଗା ଷ୍ଟେସନରେ ପ୍ରାଣ ଯେ ହାରିଲେ ରେ।
ସେ ଯେ ପ୍ରାଣ ଯେ ହାରିଲେ ରେ। ପତିତ ପାବନ ବାନା ଆଉ କେତେ ବେଳକୁ।
ଭାସିଗଲି ଭବଜଳେ ନାଗ
ଦିଅ କୂଳକୁ, ହରି ନାମ ଦିଅ କୂଳକୁ, ପତିତ ପାବନ।
ତେଣୁ ବାବୁନି, କଣ ହେଇଥିଲା?
କଣ ହେଇଥିଲା?
ନା, ରେଳ ଦୁର୍ଘଟଣା ଘଟିଥିଲା ବାହାନଗା ଷ୍ଟେସନ।
ବଡ ଦୁଃଖଦ କଥା।
ଏ କଥା ଯେଉଁ ଜନ ଦେଖିଛି, କେତେ ପରିବାର, ଭାରତର କେତେ ଲୋକ ଏମିତି ରେଳ ଦୁର୍ଘଟଣାରେ ଖାଲି ବାହାନଗା ନୁହଁ, ସାରା ଭାରତ ବର୍ଷରେ ଚାଲି ଯାଇଥିଲେ। 2023 ଏଭଳି ନିର୍ମମ, ଏଭଳି ଦୁଃଖଦ ଘଟଣା ଦେଇ ଚାଲି ଯାଇଥିଲେ। ସେଥିପାଇଁ ସମସ୍ତଙ୍କର ଆତ୍ମାର ସଦଗତି ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଆଜ୍ଞା, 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 କାହିଁକି ଆଜ୍ଞା ମୋରି ଘର କଥା ସବୁ କହିଲେ? ମୁଁ ଆଜ୍ଞା ସମ୍ଭାଳି ପାରୁନି, ମୁଁ ସମ୍ଭାଳି ପାରୁନି ଆଜ୍ଞା।
ବାବୁରେ, ଇଏ ହେଉଛି ସତ କଥା। 2023ର କଥା କହିଲି। ତୁମେ ତ ପ୍ରଚୁର ମଦ୍ୟପାନ କରିଛ, ଯାହା ବାସ୍ନା ଆଉଛି। ତେଣୁ ଇଏ ମଦଠୁ ବାବୁରେ ଟିକେ ଦୂରେଇ ରହ। ଇଏ ହଉଛି ଅନୁଷ୍ଠାନ, ଇଏ ହଉଛି ସଂସ୍କୃତି, ଇଏ ହଉଛି ପାଲା। ତେଣୁ ଏଠି ମଦ ପିଇକି ଆସିବାଟା ଠିକ ନୁହଁ। ଇଏ ମଦ କରୁଛି ରେ ଗଧରେ ବାଇ ମନରେ, ମଣିଷ ହୋଇଲା ଅମଣିଷ ବାଇ
ମନରେ।
କହ।
ଆଜ୍ଞା, ମୁଁ ମୋ ଜୀବନରେ ଏଭଳି ପାଲା ମୁଁ କେବେ ଦେଖିନଥିଲି। ଏତେ ସୁନ୍ଦର, ଏତେ ମଧୁର, ଏତେ ଏତେ ସୂକ୍ଷ୍ମ ଆଜ୍ଞା, ମୁଁ ମୁଗ୍ଧ ହୋଇ ଆଜ୍ଞା ଏ 100 ଟଙ୍କା ଆପଣଙ୍କୁ ପ୍ରଦାନ କରୁଛି। ସାଦରେ ଗ୍ରହଣ କରିବେ।
ଏଇଠି ଗନ୍ଧଉଛି।
ଯା ଯା ବାପା, ଯା।
ଯା ଯା ଯା।
ଭଗବାନ ତୋର ମଙ୍ଗଳ କରନ୍ତୁ। ଭଲ, ଯା ଯା।
ମଦ ଛାଡ଼ିଦେ 2024।
ବାବୁ, ଟିକେ ନାଁଟା କଣ କହିଲେନି?
ଆଜ୍ଞା, ମୋ ନାଁ ହେଉଛି ଗଇଁଠା, ଗଇଁଠା, ଗଇଁଠା ମହାନ୍ତି।
ଏକ ପିଠାର ନାଁ।
ଏକ ପିଠାର।
ଆଚ୍ଛା, କିଏ କେତେବେଳେ
ଯେମିତି ଆମର ମୁଖ୍ୟମନ୍ତ୍ରୀ ପିଠା ଉପରେ ଯୋଜନା କରିଥିଲେ, ସେଇ ଏକ ପିଠାର ସୁନ୍ଦର ନାମକୁ ଇଏ ରଖିଛି।
ଯୋଜନା କରିଥିଲେ।
ମଦ ପିଇଲେ ସୁଦ୍ଧା ସେ ଓଡ଼ିଶାର ସଂସ୍କୃତି ପିଠା ଗଇଁଠାକୁ ରଖିଛି, ଯାହାକୁ କେହି କେହି କହୁଛନ୍ତି ଗୋଇଠା। ଆଉ ଆଜିକାଲି ଝିଅଙ୍କ ମୁହଁରେ ପିଠାର ନାମ ପଶୁନି। ବାବୁରେ, ଆଉ ପଛ ନ କରି ଠିଆ ନ ହୋଇ ତୁମେ ଯା ବସ ସେଠି।
ଗଇଁଠା ବାବୁଙ୍କର ଉତ୍ତରତର ଉନ୍ନତି ହଉ, ତାଙ୍କ ଅଷ୍ଟୋତ୍ତର ପରମାୟୁ ମିଳୁ। ଓଲାନ୍ଦେ କବା।
ହରି ହରି ବୋଲ।
ଏଇ ମଦ କଥାରୁ ଗୋଟେ କଥା ମନେ ପଡୁଛି।
କଣ ମନେ ପଡିଲା?
2023ରେ ବିସ୍ମିତମୟ ଘଟଣା। ଏ 2023ରେ ଯେତେବେଳେ ଖିନିଭିନି ହେଲା, ଦେଶୀ ମଦ ଭାଟି ବେପାରୀ ତା ଘରୁ 300ରୁ 400 କୋଟି ଟଙ୍କା ବାହାରେ।
କୋଟିଏ ଟଙ୍କା ଦେଲେ ଆମେ ଆଉ ପାଲା କରନ୍ତେନି।
ଆଜ୍ଞା, ସେଥିଲାଗି ତ ମୁଁ ମଦ ପିଇବା ଛାଡି ଦେଇଛି।
ଆଚ୍ଛା।
ନାଇଁ।
ଖୋଲିଲା, ଖୋଲିଲା।
ଯାଉ ଯାଉ।
ରେ ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ନାଇଁ ରେ। ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ।
ତେଣୁ ଏଇ ମଦ ଟଙ୍କାରେ ଦେଶୀ ମଦ ବେପାର କରି କିଭଳି ପ୍ରକାର ଓଡ଼ିଶାଠୁ ଆରମ୍ଭ କରି ଭାରତ ସ୍ତରରେ ପରିଚିତ ହେଲେ। 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଘରୁ ବାହାରିଲା। ଇରେ ମଦରେ ପୁଣି ଟଙ୍କା ଯେ ବୋଲେ ହୁଁଟି, ଟଙ୍କା କରିଥିଲା ବଙ୍କା ଯେ
ବୋଲେ ହୁଁଟି,
କାହାକୁ ଦଉଛ ମେଞ୍ଚାଏ
ବୋଲେ ହୁଁଟି,
କାହାକୁ ଦଉଛ କେଞ୍ଚାଏ
ବୋଲେ ହୁଁଟି,
ଦୁଃଖୀଙ୍କର ଦୁଃଖ ଦୂର କର
ବୋଲେ ହୁଁଟି,
ହସୁଥାଅ ପ୍ରଭୁ ନଟନାଗର।
ହୁଁଟି।
ତେଣୁ ଏ ଭଗବାନ କାହାକୁ ମେଞ୍ଚାଇ ଦଉଛନ୍ତି, କାହାକୁ କେଞ୍ଚାଇ ଦଉଛନ୍ତି।
ହଁ।
ତୁମେ ଦେଖ ଶଙ୍କର ବାବୁ, ଗତ ଥର ତମ ଝିଅର ଆଡମିସନ କରିବା ପାଇଁ ପଇସା ନଥିଲା।
ନଥିଲା, ମୁଁ ଆପଣଙ୍କୁ ଧାର ମାଗିଥିଲି।
ମୋଠୁ 440 ଟଙ୍କା ଧାର ନେଇଥିଲି।
ଆଜ୍ଞା।
ଏ ପଇସା ମଧ୍ୟ ଏପର୍ଯ୍ୟନ୍ତ ମୁଁ ପାଇନାହିଁ।
ମୁଁ ଡବଲ ପାଲା ପଇଲେ ଟିକେ ଅଧିକା ମୁଁ ଦେବି ବୋଲି କହିଛି।
କି ଦୁଃଖ, ଦୁଃଖୀ ମଣିଷର ଇଜ୍ଜତ କେତେ।
ରହିଯା। ତେଣୁ କଣ ହେଇଛି?
କଣ ହେଇଛି?
ଇଏ ମଦ ବେପାର କରି ଗୋଟା ଲୋକ ଘରୁ ଏତେ ଟଙ୍କା ବାହାରିଲା।
କୋଉଠି ରଖିଥିଲା ସେ?
ସେ ତାର ବିଭିନ୍ନ କାନ୍ଥରେ, ଠଣାରେ, କଣାରେ, ବଣାରେ ରଖିଥିଲା।
ହଁ, ଗଣୁ ଗଣୁ ମେସିନ ବି ବଙ୍କା ହେଇଗଲା।
ଅନେକ ମେସିନ ହୋଇଲା ବଙ୍କା ବାଇ ମନରେ, ଗଣି ଗଣି ହାତ ହୋଇଲା ସିଧା
ବାଇ ମନରେ।
ନାରେ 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 ନାରେ
ନାରେ ନାରେ ନାରେ ନାରେ ନାରେ ନା, ନାରେ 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 ନା।
ଆଜ୍ଞା, ଆମେ ଟିକେ ଯାଇକି ସେଇ ଟଙ୍କାରୁ କିଛି ବିଡ଼ା ନେଇ ଆସିଥିଲେ କଣ ଆଉ ଅସୁବିଧା ହେଇଥାନ୍ତା?
ତମେ ମନେ ପକଉଛ ତ ସେଦିନ ମହାଭାରତର କଥା, ନେଉଳ ଯେପରି ସୁବର୍ଣ୍ଣ ନେଉଳ କଥାର ମନ ଅଛି?
କଣ କହିଲା ସିଏ?
ସେ ନେଉଳଟି କିଭଳି ପ୍ରକାର, ସେଇ ଯୋଉ ଅନ୍ନ ଯେତେବେଳେ ଯୁଧିଷ୍ଠିରଙ୍କର ଯଜ୍ଞ ସରିଯାଇଛି, ସେ ପତ୍ରରେ ଗଡ଼ିଗଲା ପରେ ସେ ସୁବର୍ଣ୍ଣ ନେଉଳରେ ପରିଣତ ହେଲା।
ସରିଯାଇଛି। ସୁବର୍ଣ୍ଣ ନେଉଳ।
ସେଇଭଳି କଥା ତୁମେ କହୁଛ ଯେ ସେ ଟଙ୍କାରେ ଆମେ ଟିକେ ବାଜି ଯାଇଥାନ୍ତୁ। ନା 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 ନା, ସେ ପାପ ଧନରେ ପଶିବାର ନାହିଁ।
ନାଇଁ, ନାଇଁ। ଛି, ଛି, ଛି।
ଭଗବାନ ହାତ ଗୋଡ଼ ଦେଇଛନ୍ତି, ଖଟ ଖା, ଘରେ ବସ, ଯାହା କରୁଛୁ କର।
ନାଇଁ ଆଜ୍ଞା, ମୋ କହିବା କଥା କଣ କି ସେଇ ଟାଇମରେ ଟିକେ ପାଲାଟା ତାଙ୍କ ଘରେ ପଡିଯାଇଥିଲେ କିଛି ପଇସା ଆମେ ଟିକେ ପାଇଯାଇଥାନ୍ତେ।
ପାଲାର ପେମେଣ୍ଟ ଯେତିକି ସେତିକି, ତମେ କଣ ଭାବୁଛ କୋଟିଏ ଟଙ୍କା ଦେଇ ଦେଇଥାନ୍ତେ ନା?
ବାବୁରେ, ଲୋଭ କର ନାହିଁ। ଇଏ ଲୋଭରୁ ପରା ହୁଏ ମୃତ୍ୟୁ। ଯାହା ଘଟିଲା 2023ରେ ପବ୍ଲିକ ଦେଖିଲେ। ତେଣୁ ସେ ଟଙ୍କା ଆଉ ରହିଲା କି?
ନାଇଁ।
ତେଣୁ ଦର୍ଶକ ବନ୍ଧୁ, 2023ରେ ଆଉ କଣ ଡେଭଲପମେଣ୍ଟ କରିଥିଲେ?
ହଁ। ଆଜ୍ଞା, ସେଇ ଟଙ୍କାକୁ ନେଇ ଆଉ ଗୋଟିଏ ଘଟଣା, ପ୍ରମୁଖ ଘଟଣା 2023 ମସିହାରେ ଘଟିଯାଇଛି।
କଣ ହେଇଥିଲା?
ଆଜ୍ଞା, 2000 ଟଙ୍କିଆକୁ ପ୍ରଧାନମନ୍ତ୍ରୀ ଅଚଳ କରେଇଦେଲେ, ଚେଞ୍ଜ କରେଇଦେଲେ।
ତୁମର ଟିକେ କଥାବାର୍ତ୍ତା ଠିକ ନାହିଁ।
ଆଜ୍ଞା।
ତୁମର ବ୍ୟାକରଣ ଭୁଲ।
ନାଇଁ, ମୁଁ ଚାରିଟା 2000 ଟଙ୍କିଆ ରଖିଥିଲି ତ ମୋ ଶାଶୁକୁ ଧାଡ଼ିରେ ଛିଡା
ଆଉ ମୁଁ ବି ବଣାରେ ଆଜ୍ଞା ଦିଟା ଖଣ୍ଡେ ରଖିଛି, ସେ ଚଳିବ ନା ନାହିଁ?
ତମେ କହୁଛ ଚେଞ୍ଜ ପୁଣି ଅଚଳ।
ଆଜ୍ଞା, ସେଟା ବନ୍ଦ କରେଇଦେଲେ।
ବାସ୍।
ହଁ।
ତାର କାହିଁକି?
କଣ ପାଇଁ?
ନା, ତା ଭିତରେ ଗୂଢ ରହସ୍ୟ ଅଛି, ଆମକୁ ପଶିବାର ନାହିଁ।
କଳା ଧନ, କଳା ଧନ।
କଳା ଧନ ଥାଉ କି ଧଳା ଧନ ଥାଉ, ଯୋଉ ଧନ ଥାଉ, ସେ 2000 ଟଙ୍କିଆ ଚେଞ୍ଜ ହେଇଗଲା। ଆମେ ଟିକେ ପାଠକୁ ଆସିବା।
ଆଚ୍ଛା।
ଇଏ ବର୍ଣ୍ଣବୋଧରେ ଲେଖାଗଲା।
କଣ ଲେଖା ହେଲା?
ବିଦ୍ୟା ଅଟଇ ମହାଧନ,
ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାଧନ,
ଠାରୁ ବଡ ଧନ ନାହିଁ।
ନାଇଁ, ନାଇଁ।
କୋଉ ଧନକୁ ଚୋରି କରି ହବ ନାହିଁ?
ନାଇଁ।
ବିଦ୍ୟାକୁ ଚୋରି କରି ହବ ନାହିଁ।
ସେ ହଉଛି ବିଦ୍ୟା। ବିଦ୍ୟା କିଏ?
ବିଦ୍ୟା ପରା ମୋ ବଡ ଭାଇଙ୍କ ଶଳାର ନା ବିଦ୍ୟା।
ବିଦ୍ୟା ମୋ ସାନ ଭାଇ।
ବିଦ୍ୟା ହେଲା ବଲିଉଡ ହିରୋଇନ ବିଦ୍ୟା।
ବିଦ୍ୟା ବାଲେନ।
ସେ କଥା ନୁହଁ ଶଙ୍କର ବାବୁ।
ଆଉ?
ଇଏ ବିଦ୍ୟାକୁ ଚୋରି କରି ହୁଏ? ଏ ବିଦ୍ୟାର ରୂପରେଖ ନାହିଁ, ଇଏ ବିଦ୍ୟାର କୌଣସି ରଙ୍ଗ ନାହିଁ, ଇଏ ଧନକୁ ଚୋରି କରି ହୁଏ ନାହିଁ। ଇଏ ମା ସରସ୍ୱତୀଙ୍କ ଠାରୁ ଆସେ। ତେଣୁ
ଇଏ ଧନକୁ ବାଣ୍ଟିଲେ କୁଆଡେ ବଢଇ।
ହଁ, ତେଣୁ ବାବୁରେ କଣ କୁହାଗଲା?
କଣ କୁହାଗଲା?
ଯେ ବିଦ୍ୟା ରୂପକ ପାଠକୁ ଯେତେବେଳେ ଆଶ୍ରମରେ ପଢା ଯାଉଥିଲା, ତାପରେ ଚାଟଶାଳୀ କି ଆସିଲା। ଚାଟଶାଳୀ ଅର୍ଥ?
ଚାଟଶାଳୀ, ଚାଟ ଆଉ ବାଟ ଦୁଇ ଭାଇ। ଚାଟର ଯେ ଶାଳୀ ସେ ଦେଖିବାକୁ ବ୍ୟୁଟିଫୁଲ, ତାରି ଶାଳୀ କଥା କହୁଛନ୍ତି ତ?
ଛି ଛି ଛି।
ଆଉ ଚାଟଶାଳୀ କିଏ ଜାଣିଛୁ ନା ନାଇଁ? ଆମ ଗାଁ ଛକରେ ଚାଟ ବିକୁଥିବା ଲୋକ, ତାର ଶାଳୀ ହେଲା ଚାଟଶାଳୀ।
ଆ।
ହଁ।
ଇଏ ବାବୁ କଣ ଆସିଲେଣି?
ସେ କାହା ଶାଳୀ ନୁହେଁ, ସେ କେବଳ ମୋ ଶାଳୀ।
ଆଜ୍ଞା, ଆମେ ଆପଣଙ୍କ ଶାଳୀ କଥା ଆଲୋଚନା କରୁନୁ, ଆମେ ଚାଟଶାଳୀ କଥା ଆଲୋଚନା କରୁଛୁ। ଯେଉଁଠି ପାଠ ପଢ଼ା ହେଉଥିଲା ତାକୁ ଆଶ୍ରମ ବୋଲି କୁହାଯାଉଥିଲା। ଚାଳର ଘରରେ ପିଣ୍ଡାରେ ଗୁରୁମାନେ ପାଠ ପଢ଼ଉଥିଲେ। ଆପଣ ଟିକେ ବସନ୍ତୁ, ମୁଁ ପୁଙ୍ଖାନୁପୁଙ୍ଖ ଆଜିର ବିଦ୍ୟା ବିଷୟରେ ଆଲୋଚନା କରୁଛି।
ଓଳିଆରୁ ପରି ଗଜା, ଇଏ ଓଳିଆରୁ ପରି ଗଜା।
ମୁଁ ପୁରା ପାଲା ପାଇଁ 10,000 ଟଙ୍କା ଦଉଛି।
ଆଜ୍ଞା, ଆପଣଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଏକ
ହରି ହରି ବୋଲ।
ଆଜ୍ଞା, ଯାଇ ବସିଥାନ୍ତୁ।
ଓଳିଆରୁ ପରି ଗଜା ଇଏ।
ସେ ଗୋଟେ ଲୋକ ଆମକୁ ଡାକିଛନ୍ତି, କିଭଳି ପ୍ରକାର କଥାବାର୍ତ୍ତା।
ସରି ସାର୍।
ପେମେଣ୍ଟ କଟିଯିବ।
ତେଣୁ ଦର୍ଶକ ବନ୍ଧୁ, ସେତେବେଳେ ପିଲାମାନେ ଚାଟଶାଳୀରେ ପାଠ ପଢୁଥିଲେ।
ପଢୁଥିଲେ।
ସେତେବେଳେ ସ୍କୁଲ କଲେଜ ନଥିଲା। କିନ୍ତୁ ତାପରେ ଡେଭଲପମେଣ୍ଟ ହେଇକି ବିଦ୍ୟାଳୟ ଆସିଲା। ଇଂରେଜ ମାନେ ସ୍କୁଲ ସ୍ଥାପନା କଲେ, UP school, ME school, ତେଣୁ ଯେତେବେଳେ ସେ ସ୍କୁଲରେ ପାଠ ପଢା ହେଲା, ତାପରେ ପ୍ରାଇଭେଟ ସ୍କୁଲ ଆସିଲା।
high school.
ଯେତେବେଳେ ପିଲାମାନଙ୍କର ପାଠ ଅଧିକା ହେଇଗଲା, ଆଉ ଗୁରୁଙ୍କୁ ଖାତିରି କଲେ ନାହିଁ। କଣ ଲେଖାଗଲା?
କଣ ଲେଖାଗଲା?
ଇଏ ଗୁରୁ ବୁଲୁଥିବେ ଦୁଆରେ ଦୁଆରେ, ଶିଷ୍ୟ କହୁଥିବେ କିଏରେ କିଏରେ।
ବୁଲୁଥିବେ ଦୁଆରେ ଦୁଆରେ, ଶିଷ୍ୟ କହୁଥିବେ କିଏରେ କିଏରେ।
ପାଉଣା ଗଣ୍ଡାକ ମାସକ ନେଇକି ଘରୁ ତୁ ବାହାରି ଯାରେ।
ଆଉ ଗୁରୁ ବୁଲୁଥିବେ ଦୁଆରେ ଦୁଆରେ, ଶିଷ୍ୟ କହୁଥିବେ କିଏରେ।
ରହିଯା। ତେଣୁ ଗୁରୁ ବୁଲୁଥିବେ ଦୁଆର ଦୁଆରେ। ବର୍ତ୍ତମାନ ସମୟ ଦେଖୁଥିବ, ଟ୍ୟୁସନ ସାରେ ବୁଲୁଛନ୍ତି। ଶିଷ୍ୟ କହୁଛନ୍ତି, ତମର ତ ଟାଇମ ହେଇନି, ତମେ କାହିଁକି 8ଟାରେ ପଳେଇ ଆଇଲ? ତମର ତ 8:35 ହେଲା, ତ ବିଜ୍ଞାନ ମାଷ୍ଟର ଟାଇମ।
ଠିକ ଠିକ।
ତେଣୁ ଗୁରୁ ବୁଲୁଥିବେ ଦୁଆର ଦୁଆରେ, ଶିଷ୍ୟ କହୁଥିବେ କିଏରେ କିଏରେ।
କିଏରେ କିଏରେ।
ଆଉ କେହି ପିଲାମାନେ କେହି ଆଉ ସରକାରୀ ସ୍କୁଲକୁ ଗଲେ ନାହିଁ। ତାପରେ କଣ ଆସିଲା?
କଣ ଆସିଲା?
ନା 5T। ସରକାର କହିଲେ କିଭଳି ପ୍ରକାର ବିଦ୍ୟାଳୟକୁ ପିଲା ଆସିବେ। ବିଦ୍ୟା ଦଦାତି ବିନୟମ, ବିଦ୍ୟା ରୂପକ ଫଳ ଯେତେବେଳେ ତମେ ଖାଇବ, ବିଦ୍ୟାରୁ ବିନୟ ସୃଷ୍ଟି ହୁଏ, ବିନୟରୁ ଭକ୍ତି ସୃଷ୍ଟି ହୁଏ, ଭକ୍ତିରୁ ଭାବ ସୃଷ୍ଟି ହୁଏ, ନମ୍ରତା ଆସେ।
ନମ୍ରତା ଆସେ।
ତେଣୁ ବିଦ୍ୟା ରୂପକ ପାଠ ମଣିଷକୁ ନମ୍ରତା କରେ। ଯେତେ ବଡ ଗଛ ସେତେ ଫଳ, ଫଳ ଯେତେ ଥବ ଗଛ ନଇଁଯାଏ। ତେଣୁ ପାଠ ଯାହାର ଥବ ସେ ବିନୟ ଭାବ ଆସେ। ବିଦ୍ୟା ଅଟଇ ବିନୟମ।
କିନ୍ତୁ ମୋ ଜେଜେମା ନଇଁ ନଇଁ ମରିଗଲା, ସେ ଜମା ପାଠ ପଢିନି।
ହଁ ଆଜ୍ଞା। ତେଣୁକରି ସରକାରୀ ସ୍କୁଲରେ ସରକାର କଣ କଲେ?
କଣ କଲେ?
ଟି ସ୍କୁଲ।
5T school କଲେ।
5T।
5T ମାନେ ପାଞ୍ଚ ପ୍ରକାରର ଟି, ଯେମିତି କି milk tea,
lemon tea,
black tea.
ନାଇଁ ରେ ବାବୁରେ, ସେ ଟି ନୁହଁ।
ଆଉ?
ଯୋଉ ଟି ଦ୍ୱାରା ସ୍କୁଲର ରଙ୍ଗ ପରିବର୍ତ୍ତନ ହେଲା, ଢଙ୍ଗ ପରିବର୍ତ୍ତନ ହେଲା, ବିଦ୍ୟାଳୟର ସବୁ କିଛି ପରିବର୍ତ୍ତନ ହେଲା। ଜୋତା ଜାମା ସାର୍ଟ ପ୍ୟାଣ୍ଟ,
ଜୋତା ଜାମା ସାର୍ଟ ପ୍ୟାଣ୍ଟ,
ପିଲା ହେଲେ ଫିଟ ଫାଟ,
ପିଲା ହେଲେ ଫିଟ ଫାଟ।
ଜୋତା ଜାମା ସାର୍ଟ ପ୍ୟାଣ୍ଟ,
ଜୋତା ଜାମା ସାର୍ଟ ପ୍ୟାଣ୍ଟ, ପିଲା ହେଲେ ଫିଟ ଫାଟ।
ପିଲା ହେଲେ ଫିଟ ଫାଟ।
ଆଉ କଣ ହେଲା?
ଗଲା।
ସ୍କୁଲ ହେଲା ଚକାଚକ, ବ୍ଲାକ୍ ବୋର୍ଡ ରେ ଗଲା ଟ୍ରକ୍।
ଆଉ ହେଲା ଚକାଚକ, ବ୍ଲାକ୍ ବୋର୍ଡ ରେ ଗଲା ଟ୍ରକ୍।
ରହିଯା ବାବୁନି, କଣ ହେଲା?
ଗଲା।
ନା ପିଲାମାନଙ୍କୁ ଜୋତା ଜାମା ସବୁ ଜିନିଷ ମିଳିଗଲା, ପିଲାମାନେ ଫିଟ ଫାଟ ହେଇକି ଗଲେ। ଆଗରୁ ଆମ ବେଳେ ତିନି ପରସ୍ତ ସେଫ୍ଟି ପିନି ନହେଲେ ହୁକ ଦେଇକି ତିନି ଗୁରା ଦେଇକି ଗୋଟା ହାତରେ ଧରିକି ପ୍ରାର୍ଥନା କରୁଥିବୁ।
ଆଚ୍ଛା ଆଚ୍ଛା।
ମୁଠି ଚାଉଳ ନେଇକି ଯାଉଥିଲୁ ଆମେ।
ମୋର ଥରେ ମନେ ଅଛି, ଶଙ୍କର ହଉଥିଲେ ବିଦ୍ୟାଳୟରେ ପାଠ ପଢୁଥିଲେ, ତାଙ୍କ ଘର ଛେଳି ପଘାକୁ ପ୍ୟାଣ୍ଟରେ ବାନ୍ଧିଥିଲେ।
ଆଜ୍ଞା।
ଏବଂ କିଛି ପିଲାଙ୍କ ପ୍ୟାଣ୍ଟ ପଛପଟେ ଅଷ୍ଟ୍ରେଲିଆ ମାନଚିତ୍ର ପରି କଣାଟିଏ ଥିଲା। କିନ୍ତୁ ଏବେ ସରକାର ତାକୁ ବି ଜଗିଲେ।
କଣ କହିଲେ?
କଣ କହିଲେ?
ଜୋତା ଜାମା ସାର୍ଟ ପ୍ୟାଣ୍ଟ,
ଜୋତା ଜାମା ସାର୍ଟ ପ୍ୟାଣ୍ଟ,
ପିଲା ହେଲେ ଫିଟ ଫାଟ,
ପିଲା ହେଲେ ପିଟି ଫାଟ।
ଆଉ କଣ କହିଲେ?
କଣ କହିଲେ?
ସ୍କୁଲ ହେଲା ଚକାଚକ, ବ୍ଲାକ୍ ବୋର୍ଡ ରେ ଗଲା ଟ୍ରକ୍।
ସ୍କୁଲ ହେଲା ଚକାଚକ, ବ୍ଲାକ୍ ବୋର୍ଡ ରେ ଗଲା ଟ୍ରକ୍।
କିଛି ବୁଝିପାରୁଛନ୍ତି?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
କଣ ମିଛ?
ବ୍ଲାକ୍ ବୋର୍ଡରେ ଟ୍ରକ୍ କେମିତି ଯିବ? ଟ୍ରକରେ ବରଂ ପୁରୁଣା ବ୍ଲାକ୍ ବୋର୍ଡ ଚଲି ଯାଇପାରେ।
ନାଇଁ ରେ ବାବୁରେ, ଏବେ ଯୋଉ ବ୍ଲାକ୍ ବୋର୍ଡ ଆସିଲା, ହାତ ମାରିଦେବୁ ଧର କଳସ, କଳସର ଚିତ୍ର ଆସିବ। ହାତ ମାରିଦେବୁ ଆମେରିକା, ଆମେରିକାର ଲୋକ ଗଦା ହେଇଯିବେ। ସେତେବେଳେ କଣ ଚିତ୍ର କରି ଦେଖେଇବାକୁ ପଡୁଥିଲା? ଏଇଠି ଗୋଟିଏ ଟେବୁଲ, ସେଇଠି ଗୋଟିଏ ବଗ, ଏଇଠି ଗୋଟିଏ ମାଛ। କିନ୍ତୁ ଏବେ ଆଙ୍ଗୁଠି ମାରିଦେବୁ, ସବୁ ଇଲେକ୍ଟ୍ରୋନିକ ବ୍ଲାକ୍ ବୋର୍ଡ ଆସିଗଲା।
Smart board.
Smart ପିଲାଙ୍କ ସ୍ମାର୍ଟ ବୋର୍ଡ। ଆଉ କଣ ସ୍କୁଲରେ ହେଲା?
କଣ ହେଲା?
ଏ ପିଲା ହେଲେନି ପାସ୍ ଫେଲ, ମିଳିଗଲାନି ସାଇକେଲ।
ପିଲା ହେଲେନି ପାସ୍ ଫେଲ, ମିଳିଗଲା ସାଇକେଲ।
ରହିଯା, କଣ ହେଲା? ଆଉ ପାସ୍ ଫେଲ ଉଠେଇ ଦିଆଗଲା। କାରଣ ଯିଏ ଫେଲ ହଉଥିଲା, ବିଷ ଖାଉଥିଲା, ଆତ୍ମହତ୍ୟା କରୁଥିଲା, ବହୁତ ଗାର୍ଡିଆନ ମାନେ ମନ ଦୁଃଖ କରୁଥିଲେ।
ଅନେକ ପିଲା ଗୋଟେ ଗୋଟେ ଝିଅକୁ ଧରି ମ୍ୟାରେଜ କରି ଯାଉଥିଲେ।
ଯାଉଥିଲେ।
ହଁ, ତମର ଖାଲି ସେଇ କଥା। ତେଣୁକରି କାରଣ ଇଏ ନବମରୁ ବାହା ହେଇଯାଇଛନ୍ତି, ନିରୁପମା ବୋଲି ଗୋଟେ ଝିଅଟାକୁ ଟେକି ଆଣିଥିଲେ। ତେଣୁ ଦର୍ଶକ ବନ୍ଧୁ, ତେଣୁ ସ୍କୁଲରେ ଆଉ ପାସ୍ ଫେଲ ରହିଲାନି। ଆଉ କଣ ହେଲା 2023ରେ?
କଣ ହେଲା?
କଣ ହେଲା ନା, ମାଟି ମା ପ୍ରତି ମମତା ଆସିଲା। ମାଟି ମା ସିଏ ଜନନୀ। ହଁ, କଣ ହେଲା?
ହେଲା?
ସୁନ୍ଦର ଗୀତଟି।
କଣ?
ମାଟି ଆମର ମା,
ମାଟି ଆମର ମା, ମାଟି ଆମର ମା, ମାଟି ଆମର ମା।
ଘରେ ଘରେ ପୁଣି ପୂଜା ପାଉଛେ, ରଖିବା ତାର ନା।
ମାଟି ଆମର ମା, ମାଟି ଆମର ମା।
ଇଏ ମୁଣ୍ଡିଆ ଉପରେ ଭେଣ୍ଡିଆ,
ମାଟି ଆମର ମା, ମାଟି ଆମର ମା।
ଚାଷ କରୁଥିଲା ମାଣ୍ଡିଆ,
ମାଟି ଆମର ମା, ମାଟି ଆମର ମା।
ହଲିଗଲା ପୁଣି ଇଣ୍ଡିଆ,
ମାଟି ଆମର ମା, ମାଟି ଆମର ମା।
ପିଇବା ଛାଡ଼ିଲା ହାଣ୍ଡିଆ,
ମାଟି ଆମର ମା, ମାଟି ଆମର ମା।
ଘରେ ଘରେ ପୁଣି ପୂଜା ପାଉଛେ, ରଖିବା ତାର ନା।
ମାଟି ଆମର ମା, ମାଟି ଆମର ମା, ମାଟି ଆମର ମା।
ରହିଯା।
ଆମର ମା।
ରହିଯା।
ତେଣୁ ସୁଧୀ ଦର୍ଶକ ବନ୍ଧୁ, ଶଙ୍କର ବାବୁ, ତେଣୁ ସରକାର ଚିନ୍ତା କଲେ, କଣ କଲେ ଆମ ଦେଶର କିଛି ଲୋକ ନିଯୁକ୍ତି ପାଇବେ। ତେଣୁ ମୁଣ୍ଡିଆ ଉପରେ ମାଣ୍ଡିଆ, ଚାଷ କରୁଅଛି ଭେଣ୍ଡିଆ, ହଲି ଗଲାଣି ପୁଣି ଇଣ୍ଡିଆ। ଏ କଥାର ଯଥାର୍ଥତା?
ଇଏ କଥାର ଯଥାର୍ଥତା।
ମୁଣ୍ଡିଆ ଅର୍ଥ କଣ?
ମୁଣ୍ଡିଆ ଅର୍ଥ ମୁଁ ତାକୁ ଗୋଟେ ମୁଣ୍ଡିଆ ମାରିଲି।
ମୁଣ୍ଡା ହଁ।
ମୁଣ୍ଡିଆ ଅର୍ଥ?
ଏ ମେଣ୍ଢା ମୁଣ୍ଡଟି ବଡ ଟାଣ, ତା ମୁଣ୍ଡିଆକୁ ସାବଧାନ।
ସେ ମୁଣ୍ଡିଆ ନୁହଁ।
କାଠ ମୁଣ୍ଡିଆ।
ନା, ମୁଣ୍ଡିଆ ଅର୍ଥ ପର୍ବତ ଜାଗା, ପାହାଡ ଜାଗା, ଉଚ୍ଚା ଜାଗା, ଇଏ ହଉଛି ମୁଣ୍ଡିଆ କୁହାଯାଏ।
ପାହାଡ଼ିଆ ଜାଗା।
ଉଚ୍ଚ ସ୍ଥାନ। ତେଣୁ ସେଭଳି ସ୍ଥାନରେ ମଧ୍ୟ ମୁଣ୍ଡିଆ ଉପରେ ଭେଣ୍ଡିଆ, ଭେଣ୍ଡିଆ ଅର୍ଥ ଯୁବକ।
ମାଣ୍ଡିଆ ଚାଷ ହେଉଛି।
ଯୁବକ।
ତେଣୁ ହେ ଯୁବକ ଗଣ, ତମେ ଯୋଉ ବସିକି ତାସ ଖେଳୁଛ, ନାଶ ହଉଛ, ତେଣୁ ତମ ଦେଶର ଗୋଟେ ଜିନିଷକୁ, ତମ ରାଜ୍ୟର ଏକ ଜିନିଷକୁ ବିକାଶ କର। ଯେପରି ମୁଗ, ହରଡ଼, ବିରି, ସେପରି ମାଣ୍ଡିଆ ଚାଷ କର। ମୁଣ୍ଡିଆ ଉପରେ ଭେଣ୍ଡିଆ, ଚାଷ କରୁଛି ମାଣ୍ଡିଆ, ହଲିଗଲାଣି ଇଣ୍ଡିଆ।
କିନ୍ତୁ ଆଜି ସେଇ ମାଣ୍ଡିଆରେ କଣ ନ ତିଆରି ହଉଛି? ମାଣ୍ଡିଆରେ ପିଠା ହଉଛି, ମାଣ୍ଡିଆରେ କେକ୍ ହଉଛି, ମାଣ୍ଡିଆରେ ପୁଣି ଆଇସ୍କ୍ରିମ ହେଲାଣି, ମାଣ୍ଡିଆରେ ପୁଣି ଚାଉମିନ ହେଲାଣି, ମାଣ୍ଡିଆରେ ପୁଣି କୁରକୁରି ହେଲାଣି। ଇଏ ମାଣ୍ଡିଆ ଖାଇଲେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହେଇଯାଉଛି, ଏ କଥା ଡାକ୍ତର କହୁଛନ୍ତି ଆଜ୍ଞା।
ମତେ ସେ ମାଣ୍ଡିଆ ଜମା ଭଲ ଲାଗେନି।
ଆଜ୍ଞା, ମୁଁ ଚାଉମିନ ଖାଇବି, ମାଣ୍ଡିଆ ଖାଇବିନି।
ଆଁ? ଏଇ ସବୁ ଲକ୍ଷଣ ଚାଇନା ଫୁଡକୁ ତମେ ଭଲ ପାଉଛ, ଆମ ଦେଶୀୟ ଖାଦ୍ୟକୁ ଛାଡ଼ି। ତେଣୁ ଆମ ଦେଶର ଖାଦ୍ୟ, ଆମ ରାଜ୍ୟର ଖାଦ୍ୟକୁ ଆପଣାଅ ଏବଂ ଆମ ଦେଶର ଖାଦ୍ୟକୁ ଆଗକୁ ନିଅ। ତେଣୁ ବାବୁରେ, ଏ ମାଣ୍ଡିଆ ଚାଷକୁ ସରକାର ମଧ୍ୟ ପ୍ରୋତ୍ସାହନ ଦେଲେ, ଯାହାର ଅନ୍ୟ ନାମ ମିଲେଟ। ଆଉ 2023ରେ ଆଶ୍ଚର୍ଯ୍ୟଜନକ ଘଟଣା କଣ ହୋଇଛି?
କଣ ହେଇଛି?
କଣ ହେଇଛି?
କଣ ହେଇଛି?
ମାମୁଁ ଘରକୁ ଆମେ ଯାଇଛେ।
ହେଁ?
ହଁ, ମାମୁଁ ଘର।
ଏ କଣ ମାମୁଁ ଘର? ଏଠି କଣ ମାମୁଁ ଘର କଥା ପକଉଛୁ?
ଆରେ ମାମୁଁ ଘରୁ ଯିବୁନୁ?
କଣ ମାମୁଁ ଘର? ଏଠି ମାମୁଁ ଘର କଥା ପକଉଛୁ? ଗୋଟେ ପାଲା ଚାଲିଛି, ଅଲଗା ଗୋଟେ ତୋ ମନୁ ମନ।
ତୋ ମନୁ ମନ। ଆରେ ମାମୁଁ ଘରଟା ସେତିକି ଚର୍ଚ୍ଚା ଅଛି ବୋଲି ମୁଁ ସେ କଥା କହୁଛି।
ମାମୁଁ ଘର, ଘର କଥା ଟିକେ ପକଉଛୁ।
ଏ, ତମେ ବୁଝିପାରୁନ, ମାମୁଁ ମାନେ ବାଘ ମାମୁଁ।
ପୋଲିସ ମାମୁଁ।
ମୋ ବୋଉର ଭାଇ, ମୋର ମାମୁଁ।
ଆରେ, ସେ ମାମୁଁ ନୁହଁ, ମୁଁ ଜହ୍ନ ମାମୁଁ କଥା କହୁଛି।
ଶଙ୍କର ବାବୁ ଏବେ ଠିକ କଥା କହିଲେ ଯେ ଜହ୍ନ ମାମୁଁ ଘରକୁ ଯାଇଥିଲୁ। ଆମର ସୁନ୍ଦର ଗୀତଟିଏ।
କଣ?
ଇଏ କୁଆର ପୁନେଇ ଜହ୍ନ ଲୋ
ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ,
କୁଆର କୁଆରୀ ହସ କୌତୁକେ,
କୁଆର କୁଆରୀ ହସ କୌତୁକେ।
ରହିଯା। ତେଣୁ ସେଇ କୁଆର ପୁନେଇ ଜହ୍ନକୁ ଆମେ ଦେଖୁଥିଲେ, ପୂଜା କରୁଥିଲେ। ତେଣୁ ଜହ୍ନ ମାମୁଁ କହି ମାଟି ଛୁଆଟିକି ଖୋଇଦେଲା ବେଳେ କହେ, ଆ ଜହ୍ନ ମାମୁଁ
ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି।
ତେଣୁ ସେଇ ଜହ୍ନକୁ ଯିବା ପାଇଁ ଯେତେବେଳେ ସବୁ ଦେଶର ବୈଜ୍ଞାନିକ ଚିନ୍ତା କଲେ, ତେଣୁ ଭାରତ କଣ କଲା?
କଣ କଲା?
ଇଏ ଭାରତ ଛାଡ଼ିଲା ରକେଟ।
ଆ ଜହ୍ନ ମାମୁଁ ସରଗ ଶଶୀ,
ବିଶ୍ୱବାସୀ ହେଲେ ଚକିତ।
ଆ ଜହ୍ନ ମାମୁଁ ସରଗ ଶଶୀ,
ବିକ୍ରମ ତାହାର ନାମ ତ।
ଆ ଜହ୍ନ ମାମୁଁ ସରଗ ଶଶୀ,
14 ଦିନର ଯାତ୍ରା ତ।
ଆ ଜହ୍ନ ମାମୁଁ ସରଗ ଶଶୀ।
ଇଏ ଭାରତ ବିଶ୍ୱରେ ରେକର୍ଡ କଲା ସେଠେ ଚନ୍ଦ୍ରକୁ ଯାଇ।
ହରି ହରି।
ତେଣୁ 2023ରେ ଭାରତ ବିଜ୍ଞାନ କ୍ଷେତ୍ରରେ ସାରା ବିଶ୍ୱରେ ମଧ୍ୟ ନାମ କରିଥିଲା ଏବଂ ସୂର୍ଯ୍ୟକୁ ମଧ୍ୟ ଆଦିତ୍ୟ 1 ପଠେଇ ଏ ପର୍ଯ୍ୟନ୍ତ ସେ ବିଶ୍ୱରେ ପୁଣି ରେକର୍ଡ କରିବାକୁ ଯାଉ। ସୂର୍ଯ୍ୟଙ୍କ ପାଖକୁ କେହି ଯାଇପାରନ୍ତି ନାହିଁ। ତେଣୁ ଭାରତ ବିଜ୍ଞାନ କ୍ଷେତ୍ରରେ 2023ରେ ମଧ୍ୟ ଅଗ୍ରଗତି କରିଅଛି। ଏବଂ ଆଉ କଣ ଦୁଃଖଦ ଘଟଣା ହେଇଥିଲା?
କଣ ହେଇଥିଲା?
ଏ 2023ରେ ତତେ ମୁଁ କହୁଛି, ତୁ ଗଲାବେଳେ ଗୋଟେ କଥା ମନେ ରଖ, ଯୋଉ ଭାରତ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କ୍ରିକେଟ ଖେଳରେ ସମସ୍ତଙ୍କୁ ଥରହର କରିଦେଇଥିଲା, ଇଏ କପିଳ ଦେବ ଠାରୁ ଆରମ୍ଭ କରି ସଚିନ ତେନ୍ଦୁଲକର, ଇଏ କ୍ରିକେଟ ଖେଳରେ ଇଣ୍ଡିଆରେ ହେଇଥିଲା ଏକ ନମ୍ବର।
ହଁ ହଁ
ତେଣୁ ଏ ଯୋଉ ୱାର୍ଲଡ କପ୍ ହେଲା, କଣ ହେଇଥିଲା? ଏକ କେ ଏକ,
ବ୍ୟାଟ ବଲ ସେକେ,
ଏକ କେ ପୁଣି ଏକ,
ଆଉ ବ୍ୟାଟ ବଲ ସେକେ,
ଦୁଇ ଦୁଗୁନେ ଚାରି,
ଇଣ୍ଡିଆ ଗଲା ହାରି।
ରହିଯା, କାହିଁ କାନ୍ଦୁଛୁ?
ଇଣ୍ଡିଆ ହାରିଗଲା।
ବହୁତ ଲୋକ ଯେତେବେଳେ କ୍ରିକେଟ ଖେଳରେ ହାରିଗଲା, କିଏ ଟିଭି ଭାଙ୍ଗି ଦେଇଛି।
ହଁ।
ମୁଁ ଆଜ୍ଞା ମୋବାଇଲଟା ଭାଙ୍ଗି ଦେଇଛି, ପୁରା ଗୁଣ୍ଡ କରିଦେଲି ସେଦିନ।
ମୁଁ ବହୁତ ରାଗିଲା ପରେ ଟିଭି ଯୋଉ ପ୍ଲଗ ଲାଗିଥିଲା, ସେ ସୁଇଚ୍ ଅଫ୍ କରିଦେଲି।
ବାহ, କେତେ ଚାଲାକିଆ ଇଏ କାମ କରୁଛି।
ଆଜ୍ଞା, ଆମ ଘରେ ଜିନିଷପତ୍ର କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଗାଡ଼ିଆକୁ ପକେଇ ଦେଇଛି, କିଛି ନାହିଁ।
ଏଭଳି କରିବା ଉଚିତ ନୁହଁ। ହାରିବା ଜିତିବା ଲାଗି ରହିଛି। ହେଇ କଣ ଭାଇନା ଆସିଲେଣି ପୁଣି। ଆଜ୍ଞା, ସାରିଦେବ ଆଉ 2 ମିନିଟ୍।
2 ମିନିଟ୍।
ଆପଣ ତ ରେକର୍ଡ ଡ୍ୟାନ୍ସ ତାଙ୍କର ଆଇଛି। ଆଜ୍ଞା, କୁହନ୍ତୁ।
ନୂଆ ବରଷରେ ନୂଆ ବରଷରେ ସଭିଙ୍କ ମୁହଁରେ ଦେ ତୁ ହସରେ।
ନୂଆ ବରଷରେ ନୂଆ ବରଷ,
ସବୁଙ୍କ ମୁହଁରେ ଦିଏ ହସରେ, ନୂଆ ବରଷ।
ଆହା, ବଢିଆ କଥା ଆପଣ କହିଲେ। ସେ କହିବା କଥା ଯେ ନୂଆ ବରଷରେ ନୂଆ ବରଷ, ହେ 2024, ତୁ ସଭିଙ୍କ ମୁହଁରେ ଦେ ତୁ ହସ। ବାବୁ, ଆପଣଙ୍କୁ ଧନ୍ୟବାଦ ଏଇ ଦୁଇ ପଦ ଲେଖିଥିବାରୁ। ନୂଆ ବରଷରେ ନୂଆ ବରଷ, ସଭିଙ୍କ ମୁହଁରେ ଦେ ତୁ ହସ।
ନୂଆ ବରଷରେ ନୂଆ ବରଷ, ସଭିଙ୍କ ମନରେ ଦେ ତୁ ହସ।
ଶୁଣ ଏ ସୁଧୀ ଜନେ ଦେଇ ମନ କର୍ଣ୍ଣ।
ନୂଆ ବରଷରେ ନୂଆ ବରଷ, ସଭିଙ୍କ ମନରେ ଦେ ତୁ ହସ।
ଏଇଠାରେ ପାଲା ଆମ କଲୁ ସମାପନ।
ଆଉ ନୂଆ ବରଷରେ ନୂଆ ବରଷ, ସଭିଙ୍କ ମନରେ ଦେ ତୁ ହସ।
ଦୋଷ ଥିଲେ କ୍ଷମା ଦେବେ ଆହେ ସୁଧୀ ଜନ।
ଆଉ ନୂଆ ବରଷରେ ନୂଆ ବରଷ, ସଭିଙ୍କ ମନରେ ଦେ ତୁ ହସ।
ଜଗତର କଲ୍ୟାଣ ହଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ନନ୍ଦିଘୋଷ ଟିଭି ଦେଖୁଥିବା ସମସ୍ତ ଦର୍ଶକ ଶ୍ରୋତାଙ୍କର ମଙ୍ଗଳ ହଉ, ଆହୁରି ଆନନ୍ଦ ଏକବାର ହରି ହରି
ବୋଲ।